ଆଜକା ଆମର ଘରେ କିଛି ନାସ୍ତା ନି ବନିଥିଲା ବେଲେ ଇଟା ମୋର୍ ବହେନ ମ୍ୟାଗି ବନେଇକିନା ଆନି ଦେଇଛି ଖା ବୋଲିକିନା। ଆଉ ଆଜକା ଥିଲା ଶ୍ରାବଣ ମାସର ପହଲା ସୋମବାର ବେଲେ ଇଟା ସକାଳୁ ସକାଳୁ ବାବାର ବି ଦର୍ଶନ ହେଇଗଲା। ଆଉ ତୁମେ ମାନେ କିଏ କିଏ ମନ୍ଦିର ଯାଇଥିଲେ ହେଲେ କମେଣ୍ଟରେ ବତାବ। ମୁଇଁ ତ ଏଇ ସୋମବାର ମନ୍ଦିର ଯାଇନି ପାରିଲି। ତାରପରେ ଫେର ଗାଧି ଗୁଧା କିନା ଯେନ୍ତା ଉପରକେ ଆସିଲି, ଅଚାନକ ତ ପୁରା ମୌସମ ଚେଞ୍ଜ ହେଇଗଲା। ଆଉ ଏନ୍ତା ପାଗରେ ଉପରେ ବୁଲବାର କିଛି ଅଲଗା ମଜା। ବେଲେ ଏଇଟା ମୁଇଁ ଉପରେ ଟିକେ ବୁଲାବୁଲି କରୁଥିଲି। ଟିକେ ବେଲ ଗଲା ପରେ ତ ଇଆଡ଼େ ପାଏନ୍ ବର୍ଷା ବି ଷ୍ଟାର୍ଟ ହେଇଗଲା। ବେଲେ ଏଇଟା ଝରକାରେ ବସିକିନା ମୁଇଁ ବର୍ଷାର ଏନ୍ଜୟ କରୁଥିଲି। ଆଉ ଆଜିକା କେନ୍ତା ଯେ ମତେ ଭାତ ଖାଇବାର ଇଚ୍ଛା ନି ହଉଥିଲା ବେଲେ ଇନ ମୁଇଁ ମୁଗ ସିଝା ଖାଇଲି। ତାରପରେ ଫେର ଇଭିନିଂରେ ଏଇଟା ମୁଇଁ ଆଉ ମୋ ନାନୀ କରି ବାହାରି ଯାଇଥିଲୁ ମୋର୍ ବଡ଼ ନାନୀ ଘରକେ ଯିବାର ଲାଗି। ଆଉ ବାଟେକା ଗଲା ବେଲେ ଇନ ଅଟକି ଯାଇଥିଲୁ ଆମେ ମୋମୋସ୍ ନେବାର୍ ଲାଗି। ତାପରେ ଫେର ଏଇଟା ଆମେ ପଲେଇ ଗଲୁ ମୋ ନାନୀ ଘରର ଘରକେ। ଆଉ ଇଆଡ଼େ ଦେଖ ମୋ ନାନୀର ମିଟକି କି। ତାରପରେ ଫେର ଇଆଡ଼େ ଆମେ ବସିକିନା ଟିକେ କଥାବାର୍ତ୍ତା ହେଲୁ। ଆଉ ଇଆଡ଼େ ମୋର୍ ଭେନେଇ ଆନି ଦେଇଥିଲେ ଡୋସା, ବେଲେ ଇନ ଆମେ ସମସ୍ତେ ମିଶିକିନା ଖାଇ ପକଉଛୁ। ଇଆଡ଼େ ଯେ କଥାବାର୍ତ୍ତା ହେଇ ହେଇ ବହୁତ ରାତ ବି ହେଇଯାଇଥିଲା ନ, ବେଲେ ଏଇଟା ଆମେ ବାହାରି ପଡ଼ସୁଁ ଘର ଲାଗି। ତାରପରେ ଫେର ଆସଲୁ ଆସଲୁ ଗାନ୍ଧୀ ଚୌକନେ ଆମକୁ ଏନ୍ତା ବଜାର ଲେଖେ ଦିଶିଗଲା ବେଲେ ଭିତରକେ ପଲେଇ ଗଇସୁ ଯେ କିଛି ପସନ୍ଦ ନି ଲାଗଲା ବେଲେ ଡବା ଗୋଟେ ଧରିକିନା ଭାଗି ଦେସୁ ଘରକେ। ତ ଆଜି ଲାଗି ବାସ୍ ଏତେ।